Good morning, students. You are fine? I am very fine. ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ପ୍ରଥମେ ଆମେ ଓରାଲ କରିବା। ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଗଲା। କ୍ଲାପ୍। ଲାଫ୍, ହସିଦିଅ। କ୍ରାଏ, କାନ୍ଦିବା। Eat, drink, sleep, away, jump, run. ପିଲେ, ତମେ ସବୁ ଓରାଲ ସବୁ ମନେ ରଖିଛ ନାଇଁ? ଏବେ ମୁଁ ସବୁ ଯାହା କହିବି, ତମେ ଥରେ ସବୁ କରିଲ ମୋ ସହିତ। Show your head, show your hand. ତମେ ନିଜେ ନିଜେ କରିବ, ମୁଁ ଆଉ ଆକ୍ସନ କିଛି କରିବିନି। ତମେ ସବୁ ମୁଁ କହିବି, ତମେ ସବୁ ମନ ମନ କରିବ। Touch your leg, touch your cheek, show your lip, show your eyes, close your eyes, open your mouth. Show me your ear, show me your finger, show me your nail, touch your chest, touch your back, touch your belly. ତ ସବୁ ସୁନା ପିଲା ନାଇଁ କି? ତ ସବୁ ମାନେ ଓରାଲ ସବୁ ଶିଖି ଯାଇଛ, ତମେ ସବୁ କରିପାରୁଛ। ମୁଁ ଆଉ ଏଥରକ ଆକ୍ସନ ଦେଖେଇବି, ତମେ ସବୁ ନିଜେ ନିଜେ ମୁଁ କହିବି ସବୁ କରିବ, ହେଲା? ମାମା ମଧ୍ୟ ଯେତେବେଳେ ତମକୁ ସବୁ କହିବେ, ତମେ ସବୁ ଏଗୁଡ଼ା ସବୁ କରିବ, ହେଲା? ଆଚ୍ଛା, ଆମେ ସବୁ ରାଇମ୍ସ ହେଇଯାଇଛି ନାଇଁ କି? ମୋ ସହିତ ଏ ରାଇମ୍ସ ଟିକେ ମୁଁ ବୋଲୁଛି, ଥରେ ଆକ୍ସନ କଲ ଦେଖିବା। କର କର, ମୋ ସହିତ ବୋଲ। ରେଡି ହେଇଯାଅ। ମୁଁ ରେଡି ଅଛି, ତମେ ରେଡି ତ? ଆଉ କରିବା। Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. A ରାଇମ୍ସଟି ତମେ ଶିଖି ଯାଇଛ ଆଗରୁ ନା କି? ଆଉ ଗୋଟେ ରାଇମ୍ସ, କମ୍ ଲିଟିଲ୍, ଏଇଟା ମଧ୍ୟ ଶିଖିଛ। ଏଇଟା ଆଉ ଥରେ ଟିକେ କରିବା, ହେଲା? କରିବା। Come, little children, come to me, come to me. I will teach you A B C. A B C D E F G H I J K L M N O P Q R S T U V W X Y Z. X Y Z and sugar on my bread. If you don't feel better, go to bed. ଏ ରାଇମ୍ସଟି ମଧ୍ୟ ତମର ହେଇଯାଇଛି ଆଉ ନାଇଁ? ଆଉ ଥରେ ମୁଁ ସେଟା ପୁନରାବୃତ୍ତି କଲି, ତମେ ଏଟା ଭଲ ଭାବେ ମନେ ରଖିଥିବ। ତାପରେ ଆମେ ଆଉ ଗୋଟେ ରାଇମ୍ସ ଅଭ୍ୟାସ କରିବା, ହେଲା Pussy cat, pussy cat, pussy cat. ଏଇଟା ଏ ରାଇମ୍ସଟି ମଧ୍ୟ ଶିକ୍ଷା ହେଇଛି, ତମେ ଆଉ ଥରେ ଏଇଟା ମୋ ସହିତ ଅଭ୍ୟାସ କର। ରେଡି ତ? Pussy cat, pussy cat, pussy cat, pussy cat, where have you been? I have been to London to visit the Queen. Pussy cat, pussy cat, pussy cat, pussy cat, what did you do there? I find a little mouse under her chair. ଏଇ ରାଇମ୍ସଟି ବୋଲିଲେ। ତାପରେ ଆମେ ଆଉ ଗୋଟେ ରାଇମ୍ ଶିଖିବା ନାଇଁ କି? ଏଇଟା ମଧ୍ୟ ଶିଖିଛେ, ଆଉ ଥରେ ଟିକେ ଅଭ୍ୟାସ କରିବା, ହେଲା? ପୁନରାବୃତ୍ତି କରିବା। ବାବା ବ୍ଲାକ୍ ସିପ୍। ରେଡି ହେଇଯାଅ, ବୋଲିବା ମୋ ସହିତ। ବୋଲ, ବୋଲିବା। Baa baa black sheep, baa baa black sheep, have you any wool? Yes sir, yes sir, three bags full. One.
For my master, one for the dame, and one for the little boy who lives down the lane. ଏଟା ମିଷ୍ଟି ଶିଖିଛେ, ଏଟା ଆଉ ଥରେ ଟିକେ ବୋଲିବା, ହେଲା? ଆଉ ଥରେ ବୋଲିବା କର। Baa baa black sheep, baa baa black sheep, have you any wool? Yes sir, yes sir, three bags full. One for my master, one for my master, one for the dame, and one for the little boy who lives down the lane, who lives down the lane. ପିଲେ, ତମେ ସବୁ ରାଇମ୍ସ ଶିଖିଗଲ। ତମେ ଏଥର ଟିକେ ସବୁ ବସି ପଡ। ବସିଲ, ବସି ପଡ ସବୁ। ସି ଡବଲ ଖାତା ପେନସିଲ ସବୁ ବାହାର କର, ହେଲା? ବାହାର କଲ, ବସି ପଡିଲ ନାଇଁ କି? ମୁଁ ତମକୁ ଏଥରକ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲଉଛି, ହେଲା? ତେଣୁ ମୋ ସହିତ ଟିକେ ବୋଲିଲ, ବୋଲିଲ ଟିକେ। A B C D E F G H I J K L M N O P Q R S T U V W X Y Z. ଆଉ ତ ଟିକେ ମୋ ସହିତ ABCD ବୋଲିବା। A B C D E F G H I J K L M N O P Q R S T U V W X Y Z. ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲ। ଆମେ ଟିକେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ ବୋଲିବା। ରେଡି ହେଇଯାଅ ବୋଲିବା ପାଇଁକା। 1, 2, 3, 4, 5, 6, 7, 8, 9, 1, 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1, 0, 10, 1, 0, 10। ସେ ପିଲେ, ତମକୁ ଆଗରୁ ତମେ ସବୁ ଲେଟର ଶିଖି ଯାଇଛ। କୋଉ ପର୍ଯ୍ୟନ୍ତ ଲେଟର ଶିଖିଛ ନା? A B C D E F G H, H ପର୍ଯ୍ୟନ୍ତ ଲେଟର ଶିଖିଛ। ଏଚ୍ ପର୍ଯ୍ୟନ୍ତ ଲେଟର ଯୋଉ ଶିଖିଛ, ତାର ସବୁ ୱାର୍ଡ ସବୁ ତମକୁ କୁହାଯାଇଛି। ତମେ ୱାର୍ଡ ଆଉ ତାର ଅର୍ଥ କଣ ସବୁ ଓଡ଼ିଆରେ ତମକୁ ସବୁ କୁହାଯାଇଛି। ତମେ ସେଗୁଡ଼ିକ ଅଭ୍ୟାସ କରିଛ। ଆଉ ଟିକେ ଆଜି ଟିକେ ଅଭ୍ୟାସ କରିଦେଲ ମୋ ସହିତ। ଏ ଫର ଆପୁଲ। ଆପୁଲ ମାନେ କଣ କୁହ, କୁହ? ସେଓ। A for arrow, A for arrow. Arrow ମାନେ କଣ? ତୀର। ଏ ଫର ଆକ୍ସ, ଆକ୍ସ ମାନେ କୁରାଢି। ଏ ଫର ଏରୋପ୍ଲେନ, ଏରୋପ୍ଲେନ ମାନେ କଣ? ଉଡ଼ାଜାହାଜ, ନା କି? ତମକୁ ଯେତେବେଳେ ଏ ଫର ୱାର୍ଡ କୁହାହବ, ଏ ଫର ତମେ ସାଙ୍ଗେ ସାଙ୍ଗେ କହିପାରିବ ନାଇଁ କି? ତାହେଲେ ଆଉ ଟିକେ ବି ଫର ୱାର୍ଡ ଅଭ୍ୟାସ କରିବ। ବି ଫର ବଲ୍, ବଲ୍ ମାନେ ପେଣ୍ଡୁ। ବି ଫର ବେଲୁନ, ବେଲୁନ ହେଲା ସେ balloon. B for banana, banana ମାନେ କଦଳୀ। ବି ଫର ବ୍ୟାଗ, ବ୍ୟାଗ ମାନେ କଣ? ଥଳି ବା ମୁଣା। ତାପରେ ବି ଫର ୱାର୍ଡ ଶିଖିଲ, ସି ଫର ୱାର୍ଡ ଟିକେ ଅଭ୍ୟାସ କର। ସି ଫର କ୍ୟାଟ୍, କ୍ୟାଟ୍ ମାନେ ବିଲେଇ। ସି ଫର କକ୍, କକ୍ ମାନେ ଗଞ୍ଜା। ସି ଫର କାର, କାର ମାନେ ମଟର ଗାଡି। ସି ଫର କ୍ୟାପ୍, କ୍ୟାପ୍ ମାନେ ଟୋପି। ତାହେଲେ ସି ଫର ୱାର୍ଡ ଜାଣିଛ। ଡି ଫର ୱାର୍ଡ ଆଉ ଟିକେ ଅଭ୍ୟାସ କରିବା। ଡି ଫର ଡଲ୍, ଡଲ୍ ମାନେ କଣ୍ଢେଇ। ଡି ଫର ଡଗ୍, ଡଗ୍ ମାନେ କଣ? କୁକୁର। ଡି ଫର ଡିଅର, ଡିଅର ମାନେ ହରିଣ। ଡି ଫର ଡକ୍, ଡକ୍ ମାନେ ବତକ। ଡି ଫର ଶିଖିଲ। ତାହେଲେ E for word ହେଲା। ଇ ଫର ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହାତୀ। ଇ ଫର ଏଗ, ଏଗ ମାନେ ଅଣ୍ଡା। ଇ ଫର ଇୟର, ଇୟର ମାନେ କାନ। ଇ ଫର I, I ମାନେ ଆଖି। ତାହେଲେ A B C D E, E for word ତମେ ଜାଣିଲ। ଇ ପରେ କଣ ନା ଏଫ। ତାହେଲେ ଏଫ ଫର ୱାର୍ଡ ଶୁଣ। ଏଫ ଫର ଫିସ୍, ଫିସ୍ ମାନେ ମାଛ। ଏଫ ଫର ଫୁଟ, ଫୁଟ ମାନେ ପାଦ। ଏଫ ଫର ଫ୍ୟାନ, ଫ୍ୟାନ ମାନେ ପଙ୍ଖା। ଏଫ ଫର ଫ୍ରଗ, ଫ୍ରଗ ମାନେ ବେଙ୍ଗ। ଏଫ ଫର ଜାଣିଲ। ତାପରେ ଏଫ ପରେ ଜି, ଜି ଫର ୱାର୍ଡ ଟିକେ ଶୁଣିବା। ଜି ଫର ଗନ୍, ଗନ୍ ମାନେ ବନ୍ଧୁକ। ଜି ଫର ଗୋଟ, ଗୋଟ ମାନେ ଛେଳି। ଜି ଫର ଗେଟ୍, ଗେଟ୍ ମାନେ ଫାଟକ। ଜି ଫର ଜିରାଫ, ଜିରାଫ କଣ? ଚିତ୍ର ବିଚିତ୍ର ଘୋଡ଼ା ହେଲା। ଜି ଫର ସରିଲା। ତାପରେ H for, H for horse, horse ମାନେ ଘୋଡ଼ା। ଜି ପରେ ଏଚ୍ ହେଲା। ଏଚ୍ ଫର ହର୍ସ, ହର୍ସ ମାନେ ଘୋଡ଼ା। ଏଚ୍ ଫର କଣ? ହର୍ସ। ଏଚ୍ ଫର ହେନ୍, ହେନ୍ ମାନେ କୁକୁଡ଼ା। ଏଚ୍ ଫର ହାଉସ୍, ହାଉସ୍ ମାନେ ଘର। ଏଚ୍ ଫର ହ୍ୟାଟ୍, ହ୍ୟାଟ୍ ମାନେ ଟୋପି। ତାହେଲେ ଆମେ ଏ ଠାରୁ ଏଚ୍ ପର୍ଯ୍ୟନ୍ତ ୱାର୍ଡ ସବୁ ଶିଖିଲ, ଏଟା ସବୁ ମନେ ରଖିବ ହେଲା। ଏଥର ସି ଡବଲ ଖାତା ରେଡି କରିବା। ସି ଡବଲ ଖାତା, ପେନସିଲ। ଆମେ ଆଜି ଆଉ ଗୋଟେ ନୂଆ ଲେଟର ଶିଖିବା ହେଲା। ନୂଆ ଲେଟର ଶିଖିବା। କୋଉ ଲେଟର ନା ଏଚ୍ ପରେ I. Letter ନା କଣ? I. ତାହେଲେ ନୂଆ ଲେଟର କଣ ହେଲା? I ହେଲା। ଲେଖିବା, ସି ଡବଲ ପକେଇବା। ହେଲା, ସି ଡବଲ ଖାତା କଲା, ରେଡି ହେଲା। ତାହେଲେ ଦେଖ, I letter କେମିତି ଲେଖା ଦେଖ। ଏମିତି ଗୋଟେ ଖାଲି ଗାର ହେଲା I. କଣ ଲେଟର ନା I. ଏମିତି ଗାର କୁହ, I I ଏମିତି ଡାକି ଲେଖ। ଗୋଟେ ଧାଡି ପୁରା ସିଧା ସିଧା ଗାର ପୁରା। I I ଲେଖ, ଲେଖ, ଲେଖିଲ? ଦେଖିଲ? ଦେଖ, ଆଉ ଗୋଟେ ଧାଡି ଲେଖିବା। I I I I I. ଦେଖ, ଏମିତି ଲେଖ। ଦେଖ, ଆଉ ଗୋଟେ ଧାଡି ଲେଖିବା। I I I I I. ଲେଖ, ଦେଖିଲ? ଆଉ ଗୋଟେ ଧାଡି ଲେଖିବା। I I I I I. ଦେଖ, ଡାକି ଲେଖ। ପୁରା ସିଧା ସିଧା ଗାର କରିବା। ଦେଖ, I I I I I. ଦେଖ, ଗୋଟେ ଫାଳ ପୁରା ସି ଡବଲ ଖାତାରେ, ଗୋଟେ ଫାଳ ସି ଡବଲ ଖାତାରେ I I ଡାକି ଡାକି ଲେଖ। ଏଇଭଳିଆ ଲେଖ। ଲେଖିଲ? ଗୋଟେ ଫାଳ ଲେଖିଲ। ଆଚ୍ଛା, ମୁଁ ଲିଭଉଛି। ଦେଖ, ତମେ ଗୋଟେ ଫାଳ ଅଭ୍ୟାସ କଲ। ସି ଡବଲ ଆଉ ଗୋଟେ ଫାଳରେ ହେଲା। ଆଜି ଯୋଉ ପର୍ଯ୍ୟନ୍ତ ଲେଟର ସବୁ ଶିଖିଲେ, ତାକୁ ଆମେ ଅଭ୍ୟାସ କରିବା ହେଲା। କୋଉ ପର୍ଯ୍ୟନ୍ତ ଲେଟର ସବୁ ଶିଖିଛ, ଅଭ୍ୟାସ କଲ, ଅଭ୍ୟାସ କରିବା ନାଇଁ କି?
ଯୋଉ ପର୍ଯ୍ୟନ୍ତ ଲେଟର ଏ ଠାରୁ I ପର୍ଯ୍ୟନ୍ତ ଲେଟର ଲେଖିବା। ତ ମୁଁ ଲେଖୁଛି, ତମେ ଲେଖ। ତମକୁ ଆସୁଛି, ତମେ ଲେଖିବା ସହଜ। ଲେଖିବା। ଦେଖ, ଏ ଲେଖ, ଏ ଗୋଟିଏ ଏ ଲେଖ ସିରିଏଲ ଅନୁସାରେ। ଏ ପରେ କଣ, କୋଉ ଲେଟର ନା ବି। ବି ଲେଖିଲା। ତାପରେ ଲେଖ ସି। ସି ପରେ ଡି, ଡି, ଡି ପରେ ଇ, ଏଫ, ଏଫ ଲେଖିଲା। ଏଫ ପରେ କଣ? G, H, I. ତାହେଲେ ଆମର I ପର୍ଯ୍ୟନ୍ତ ଲେଟର ଶିଖାଇଛି ନାଇଁ କି? ତମେ ସି ଡବ୍ଲ୍ୟୁ ଖାତାରେ ମୁଁ ଥରେ ଲେଖିଲି, ତମେ ଆଉ ଥରେ ଥରେ ମନେ ଅଛି ଏମିତି ଦେଖିକି ଲେଖିଦେଲ। ଏ ଠାରୁ I ପର୍ଯ୍ୟନ୍ତ ଲେଟର ଲେଖ। ଏ ଠାରୁ I ପର୍ଯ୍ୟନ୍ତ ଲେଟର ଏମିତି ଦେଖିକି ମୁଁ ଥରେ ଲେଖିଲ, ଆଉ ଥରେ ତା ତଳକୁ ଲେଖିଦିଅ ଖାତାରେ, ପୁରା ହେଇଯିବ ସିରିଏଲ ଅନୁସାରେ। ତମେ ଲେଖିଦିଅ। ଲେଖିଲ? ଲେଖିଲ? ତାହେଲେ ଏଥରିକ ଏଚ୍ ଡବ୍ଲ୍ୟୁ ଦିଆହବ, ହେଲା? ଏଚ୍ ଡବ୍ଲ୍ୟୁ ଖାତା କାଢିବା। ଏଚ୍ ଡବ୍ଲ୍ୟୁ, ଏଚ୍ ଡବ୍ଲ୍ୟୁ ଖାତାରେ ମାମା ଗୋଟିଏ I ଲେଖିଦେବେ। ତମେ I I ଡାକି ଦେଇକା ସେ ପୁରା ପେଜଟା ପୁରା ଲେଖିବ। ଗୋଟେ ଫାଳ I I ଲେଖିବ ଏଚ୍ ଡବ୍ଲ୍ୟୁ ଖାତାରେ। ଲେଖ, ଲେଖିବ। ଆଉ ଗୋଟେ ଫାଳରେ ଏଚ୍ ଡବ୍ଲ୍ୟୁ ଖାତାରେ ଏ ଠାରୁ I letter ଅଭ୍ୟାସ କରିବ, ହେଲା? ମାମାଙ୍କ ପାଖରେ ବସିକି ଏ ଠାରୁ I letter ଅଭ୍ୟାସ କରିବ। ଭାଉଜମାନେ, ଏ ପିଲାମାନେ ଲେଖିପାରିବେନି, ଆପଣ ଏଇଟା ଲେଖିଦିଅନ୍ତୁ, ଏ ଠାରୁ I letter ଅଭ୍ୟାସ କରିବେ। ଅଭ୍ୟାସ କରିବେ ବୋଲି ପିଲାମାନେ ଲେଖିଦିଅନ୍ତୁ। ଅଭ୍ୟାସ କରିବେ ଏ ଠାରୁ I letter. ତାହେଲେ ବହି ପାଠ ଦିଆହେଲା। ତାହେଲେ ଏଚ୍ ଡବ୍ଲ୍ୟୁ ଖାତାରେ କଣ I letter ଗୋଟେ ଫାଳ ଅଭ୍ୟାସ କରିବ, ତାପରେ ଏ ଠାରୁ I ପର୍ଯ୍ୟନ୍ତ ଦୁଇଥର ଅଭ୍ୟାସ କରିବ, ହେଲା? ଏଚ୍ ଡବ୍ଲ୍ୟୁ ଖାତାରେ। ତାପରେ ଇଂରାଜୀ ବହିର ପୃଷ୍ଠା 24, 26, 27 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ପୃଷ୍ଠା ନା 24 ଆଉ 26 ଆଉ 27। ଦେଖିବା, ଦେଖ, 24 ପୃଷ୍ଠା ବହିରେ ଦେଖ, I letter, I letter ଏଠି ଅଭ୍ୟାସ କରିବ, ହେଲା? ଆଉ 26, 27 ଦେଖ, ସର୍କଲ ଦ ଗିଭିନ୍ ଲେଟର। ଯୋଉଟା ଅଲଗା ଲେଟର ଅଛି ତାକୁ ଏଠି ବଲ ବୁଲେଇବା। ତାକୁ ଆଗରୁ ପାଠ ଶିଖା ହେଇଛି, ବୁଲେଇବା। Write letters from A to I ପର୍ଯ୍ୟନ୍ତ, ମାନେ ଏ ଠାରୁ I ପର୍ଯ୍ୟନ୍ତ ଲେଟର ଏ ଘର ଭିତରେ ଲେଖିବ। କଲର ଦ ଲେଟର୍ସ, ଏଇ ଯୋଉ F G H I ତମେ ଶିଖିଗଲଣି, ଆଦେହରେ ସବୁ କଲର ଦେଇଦବ, ହେଲା? ଆଉ ଦେଖିବା ପୃଷ୍ଠା 27, ରାଇଟ୍ ଦ କ୍ୟାପିଟାଲ ଲେଟର୍ସ, ହେଲା? ତମେ ସବୁ ଏଇ ଯୋଉ ଲେଟର ସବୁ ଶିଖିଲ F G H I, ଆକୁ ଏଇ ଧାଡ଼ିରେ ଏଫ, ଏଇ ଧାଡ଼ିରେ ଜି, H I, ଏଇଟା ଯେମିତି ତଳେ ଏଇଟା ଲେଖିକି ଅଭ୍ୟାସ କରିବ। ହେଲା, ଅଭ୍ୟାସ କରିବା। ଆଚ୍ଛା, ଟିକେ ଥୋଇଦିଅ ମୋ ସହିତ ଟିକେ। ଆଜି ଯୋଉ I letter ଶିଖା ହେଲା, I for word ଆଜି ମୁଁ କହୁଛି, ମନେ ରଖ। I for iron, I for iron, iron ମାନେ ଇସ୍ତ୍ରୀ। I for igloo, I for igloo, igloo ମାନେ ବରଫ ଘର। I for ice cream, I for ice cream, ice cream ତମେ ଖାଅ ଜାଣିଛ, ହେଲା। I for inkpot, I for inkpot, inkpot ମାନେ କାଳି ଗୁଆଟ। ହେଲା, ତମେ ସବୁ ଏ I for word ଆଜି ମନେ ରଖିଲ। ତାପରେ ଦେଖ, କନଭରସେସନ, ଭାଉଜମାନେ ଟିକେ ଏଇଟା ଟିକେ ମନେ ରଖିକି ଟିକେ ଶୁଣନ୍ତୁ। କନଭରସେସନ 2 ଏଇଟା ଅଭ୍ୟାସ କରାଯାଇଛି, ଆପଣମାନେ ସେଥିରେ ବହିରେ ଏଇଠି ଦେଖନ୍ତୁ କନଭରସେସନ 2 ଟା। ଏଠି ମୁଁ ସବୁ ୱାର୍ଡ ସବୁ ଆଉ ମାନେ କହିଦେଇଛି, ଆକୁ ସବୁ ପେନସିଲରେ ଟିକେ ଲେଖିଦେବେ, ଲେଖିଦେବେ ଅଭ୍ୟାସ କରିବ। ଆଉ ଏଠି ଦେଇଛି F for word, G for, S for, ଏଇଟା ପିଲାଙ୍କୁ କହିବେ, ଅଭ୍ୟାସ କରେଇବେ। ଏଇ କନଭରସେସନ କହିଛି ସବୁ ଏଠି, close your eyes, open your mouth ସବୁ କହିଛି। ଏଇଟା ଟିକେ ପେନସିଲରେ ଲେଖିକି ପିଲାଙ୍କୁ ଟିକେ ଅଭ୍ୟାସ କରେଇ ଦେଇଥିବେ। ଆଉ ବହିରେ ଯୋଉ ପାଠ ଦିଆହେଇ ସବୁ କରିଦେଇଥିବେ। ମୁଁ ରହୁଛି ପିଲାମାନେ, ଆର କ୍ଲାସରେ